ପୋଲିସକୁ ଆକ୍ରମଣ ଅଭିଯୋଗରେ କିନ୍ନର ଗିରଫ। ରାଜଧାନୀ ଭୁବନେଶ୍ୱରରୁ 6 ଜଣ କିନ୍ନରଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ବିରୁଦ୍ଧରେ ଲାଗିଛି ଦଫା 307। ବରମୁଣ୍ଡା ଫାଣ୍ଡି ପୋଲିସ ଷ୍ଟାଫଙ୍କୁ ଆକ୍ରମଣ ଅଭିଯୋଗରେ ସମସ୍ତଙ୍କୁ ଗିରଫ କରାଯାଇଛି। ସାଧାରଣ ଲୋକଙ୍କୁ ଜୋର ଜବରଦସ୍ତି ଟଙ୍କା ଆଦାୟ ଏବଂ ଲୁଟପାଟ କରିବା ଅଭିଯୋଗ ସେମାନଙ୍କ ବିରୋଧରେ ହୋଇଥିଲା। ଏହାର ରାଗ ପୋଲିସ ଉପରେ ସୁଝାଇଥିଲେ କିନ୍ନରମାନେ। କିଛି କିନ୍ନର ଏକାଠି ହୋଇ ଫାଣ୍ଡି କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଫାଣ୍ଡିର ଜଣେ ହାବିଲଦାର ମଧ୍ୟ ଆହତ ହୋଇଥିଲେ।
ଯେଉଁ ଇନସିଡେଣ୍ଟ ହେଇଥିଲା ଭରତପୁର ଥାନା ଅନ୍ତର୍ଗତ, ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ପୁଲିସକୁ ଆକ୍ରମଣ କରିବା ଏବଂ ମରଣାତ୍ମକ ଆକ୍ରମଣ କରିଥିବାର ଦଫା ଲାଗିକି ଆମେ ଫରୱାର୍ଡ଼ କରିଛୁ। ଗଲା କିଛି ଦିନ ଧରି ସେ ଅଞ୍ଚଳରେ, ଭରତପୁର ଖଣ୍ଡଗିରି ଅଞ୍ଚଳରେ କିଛି କମ୍ପ୍ଲେନ୍ ଆସୁଛି କି ରାତିରେ ସେମାନେ ଏମିତି ଚଳପ୍ରଚଳ କରୁଛନ୍ତି। ଆମେ ରାତ୍ରିକାଳୀନ ଯେଉଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ଅଛି, ତାକୁ ଆହୁରି ସୁଦୃଢ଼ କରିଛୁ।
ପୋଲିସକୁ ଆକ୍ରମଣ ଅଭିଯୋଗରେ କିନ୍ନର ଗିରଫ। ରାଜଧାନୀ ଭୁବନେଶ୍ୱରରୁ 6 ଜଣ କିନ୍ନରଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ବିରୁଦ୍ଧରେ ଲାଗିଛି ଦଫା 307। ବରମୁଣ୍ଡା ଫାଣ୍ଡି ପୋଲିସ ଷ୍ଟାଫଙ୍କୁ ଆକ୍ରମଣ ଅଭିଯୋଗରେ ସମସ୍ତଙ୍କୁ ଗିରଫ କରାଯାଇଛି। ସାଧାରଣ ଲୋକଙ୍କୁ ଜୋର ଜବରଦସ୍ତି ଟଙ୍କା ଆଦାୟ ଏବଂ ଲୁଟପାଟ କରିବା ଅଭିଯୋଗ ସେମାନଙ୍କ ବିରୋଧରେ ହୋଇଥିଲା। ଏହାର ରାଗ ପୋଲିସ ଉପରେ ସୁଝାଇଥିଲେ କିନ୍ନରମାନେ। କିଛି କିନ୍ନର ଏକାଠି ହୋଇ ଫାଣ୍ଡି କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଫାଣ୍ଡିର ଜଣେ ହାବିଲଦାର ମଧ୍ୟ ଆହତ ହୋଇଥିଲେ।
ଯେଉଁ ଇନସିଡେଣ୍ଟ ହେଇଥିଲା ଭରତପୁର ଥାନା ଅନ୍ତର୍ଗତ, ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ପୁଲିସକୁ ଆକ୍ରମଣ କରିବା ଏବଂ ମରଣାତ୍ମକ ଆକ୍ରମଣ କରିଥିବାର ଦଫା ଲାଗିକି ଆମେ ଫରୱାର୍ଡ଼ କରିଛୁ। ଗଲା କିଛି ଦିନ ଧରି ସେ ଅଞ୍ଚଳରେ, ଭରତପୁର ଖଣ୍ଡଗିରି ଅଞ୍ଚଳରେ କିଛି କମ୍ପ୍ଲେନ୍ ଆସୁଛି କି ରାତିରେ ସେମାନେ ଏମିତି ଚଳପ୍ରଚଳ କରୁଛନ୍ତି। ଆମେ ରାତ୍ରିକାଳୀନ ଯେଉଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ଅଛି, ତାକୁ ଆହୁରି ସୁଦୃଢ଼ କରିଛୁ।